ପ୍ରକୃତି ସ୍ୱାଗତ ଜଣାଉଛି ଆପଣମାନଙ୍କୁ ସାର୍ଥକ ଟିଭିର ଗୋଟେ ଦମଦାର ଗେମ୍ ଶୋକୁ। ଏଠି ବୁଦ୍ଧିର ନୁହଁ କି ବଳର ନୁହଁ, ଏଠି ହୁଏ କେବଳ ଭାଗ୍ୟର ଖେଳ। ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ଚାଲନ୍ତୁ ଆରମ୍ଭ କରିବା ଆଉ ଗୋଟେ ଦମଦାର ଏପିସୋଡ। ଆଜି ଆମ ସହିତ ଅଛନ୍ତି 20 ଜଣ କଣ୍ଟେଷ୍ଟାଣ୍ଟ। ତାହେଲେ ଚାଲନ୍ତୁ ଦେଖିବା କୋଉ ଚାରି ଜଣଙ୍କ ଉପରେ ଭାଗ୍ୟଦେବୀ ହେଉଛନ୍ତି ଆଜି ପ୍ରସନ୍ନ। କିନ୍ତୁ ଭାଗ୍ୟର ଖେଳ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ ଆରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହି ରଖେ, ଏଇ ସବୁ ରାଉଣ୍ଡ ଗୁଡ଼ିକ ଜିତିବା ଆଉ ହାରିବା କେବଳ ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ କହିଦେଉଛି ଯେ ଏଇ ସବୁ ଗେମ୍ସ ଗୁଡ଼ିକ ଆପଣମାନେ ଆପଣଙ୍କ ପିଲାଦିନରେ ବହୁତ ଖେଳିଥିବେ ଆଉ ଏବେ ବି ସମସ୍ତେ ଖେଳୁଥିବେ। ଏଇ ଯୋଉ ଗେମ୍ସ ଗୁଡ଼ିକ ଯାହା ବି ହବ, ଆପଣଙ୍କ ଜିତିବା ହାରିବା ସବୁ ଆପଣଙ୍କ ଭାଗ୍ୟ ଉପରେ ନିର୍ଭର କରେ। ସୋ ଡେରି କରିବାନି, ଆରମ୍ଭ କରିବା ଆମର ପ୍ରଥମ ରାଉଣ୍ଡ। ସ୍ନେହା, ମୁଁ ରିକ୍ୱେଷ୍ଟ କରୁଛି ତମକୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ତାଙ୍କ ସ୍ପେଶାଲ କାର୍ଡ ଦେଇଦିଅ। ଏବେ ଆପଣମାନଙ୍କ ହାତରେ ଅଛି ଆପଣମାନଙ୍କର ସ୍ପେଶାଲ କାର୍ଡ। ଏଇଥିରେ ଅଛି ସାର୍ଥକ ଟିଭିର ମେଗା ଧାରାବାହିକ ଓ ରିଆଲିଟି ଶୋର ତାରକାମାନଙ୍କ ଫଟୋ। ଏଇ ଏଲଇଡି ସ୍କ୍ରିନ୍ରେ 20 ଜଣ ତାରକାଙ୍କ ଫଟୋ ଆସିବ ଗୋଟେ ପରେ ଗୋଟେ, ଆଉ ଫାଇନାଲି ଚାରି ଜଣ ତାରକାଙ୍କ ଫଟୋ ଆସି ଫ୍ରିଜ୍ ହେଇଯିବ। ଯେଉଁମାନଙ୍କ ପାଖରେ ସେଇ ତାରକାମାନଙ୍କ ଫଟୋ ଥିବ, ସେଇମାନେ ମୋ ସହିତ ଖେଳିବେ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରେ। ଚାଲନ୍ତୁ ଦେଖିବା ଏଲଇଡି ସ୍କ୍ରିନ୍ରେ କ'ଣ ହେଉଛି। Manini, then Dipankar, then Akash, and then Nilu. Wow, very nice. And ମୁଁ ରିକ୍ୱେଷ୍ଟ କରୁଛି ଏବେ ଯେଉଁମାନଙ୍କ ପାଖରେ ଏଇ ସବୁ କାର୍ଡସ୍ ଅଛି, ଆପଣମାନେ ମୋ ପାଖକୁ ଆସିଯାଆନ୍ତୁ। Please give them a big round of applause. ଆଚ୍ଛା, ଆପଣଙ୍କ ନାଁ?
Myself Tuni Das.
ମୋ ନାଁ Santosh Kumar Das.
Myself Subhishna.
Myself Ranjan Kumar Panda.
ତାହେଲେ ଚାଲନ୍ତୁ ଆରମ୍ଭ କରିବା ବୁଦ୍ଧିର ନୁହଁ କି ବଳର ନୁହଁ, ଭାଗ୍ୟର ଖେଳ ରଥଯାତ୍ରା ଅଗରବତୀ ଭାଗ୍ୟ ବଦଳିବ ପୁଣି ଥରର ଫର୍ଷ୍ଟ ରାଉଣ୍ଡ। ଏଇ ରାଉଣ୍ଡରେ ଯେ ଜିତିବେ ସିଏ ଯିବେ ମସ୍ତ ନେକ୍ସଟ ରାଉଣ୍ଡକୁ, ଆଉ ଯେଉଁମାନେ ହାରିଯିବେ ସେମାନେ ଅପେକ୍ଷା କରିବେ ୱେଟିଂ ଜୋନ୍ରେ। ତାହେଲେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆମ ପ୍ରଥମ ରାଉଣ୍ଡର ପ୍ରଥମ game, musical chair. So can we have the music, please?
କିଏ କହେ ମୁଁ ପ୍ରେମିକ, କିଏ କହେ ମୁଁ ଗାୟକ, ହେଲେ ମୋ ହୃଦୟ କହେ ତମେ ନଥିଲେ ମୁଁ କେହି ବି ନୁହେଁ, କିଛି ବି ନୁହେଁ।
And ଜଲ୍ଦି ଜଲ୍ଦି। Fast, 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 fast. ସମସ୍ତେ ପ୍ଲିଜ ଚିୟର କରନ୍ତୁ ସମସ୍ତଙ୍କୁ। ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆହୁରି ଫାଷ୍ଟ, ଆଉ ଟିକେ ଜୋରେ, ଆଉ ଟିକେ ଜୋରେ ଯାଆନ୍ତୁ। ଟିକେ ଛାଡ଼ି ଛାଡ଼ି ରୁହନ୍ତୁ ସମସ୍ତେ। ଆଉ ଟିକେ ଫାଷ୍ଟ, ଆଉ ଟିକେ ଜୋରେ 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 ଜୋରେ।
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ।
କେହି ବି ରହିବେନି, ଆରାମସେ ଚାଲନ୍ତୁ। I'm so excited. ନା ନା, ହବନି ହବନି ସାର୍, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାଇକି ଆମ ୱେଟିଂ ଜୋନ୍ରେ ବସନ୍ତୁ, କାରଣ ଆପଣଙ୍କ ଉପରେ ଭାଗ୍ୟଦେବୀ କେତେବେଳେ ପ୍ରସନ୍ନ ହେଇପାରନ୍ତି। Again fast.
ସ୍ୱପ୍ନ ଝଲକେ ଆଖି ପଲକେ, ଜାଣେ ନା ନିଜେ ମୁଁ କାହାକୁ ଦେଖେ, ମିଛ ନା ସତରେ ଆରେ ମୋ ଭିତରେ ଦେଖୁଛି
ଏଇ ମଝିଟା ନୁହଁ, ଖାଲି ଦିଟା ଚେୟାର ଅଛି। ଜୋରେ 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 ଜୋରେ। Fast, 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 fast.
ତୁମେ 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 ସବୁଆଡ଼େ only ତୁମେ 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 ତୁମେ।
Fast, fast, fast. ଓ, ନୋ ପ୍ରୋବ୍ଲେମ୍, ଆପଣ ଯାଇକି ଆମ ୱେଟିଂ ଜୋନ୍ରେ ବସନ୍ତୁ। ଭାଗ୍ୟଦେବୀ ଆପଣଙ୍କ ଉପରେ କେତେବେଳେ ପ୍ରସନ୍ନ ହେଇପାରନ୍ତି। ସୋ ଆମର ଓମେନ୍ ପାୱାର ଚାଲିଛି ଏବେ ବହୁତ ବହୁତ। ଆମର ଝିଅମାନେ ବହୁତ ଦମଦାର, ଏକଦମ ପାୱାରଫୁଲ୍ ହେଇକି ଅଛନ୍ତି। ଠିକ୍ ଅଛି, can we have the music for the final thing? Anti clockwise ବୁଲନ୍ତୁ, ଆଣ୍ଟି କ୍ଲକ୍ ୱାଇଜ୍ ବୁଲନ୍ତୁ। ସାଇଡ୍ ହେଇଯାଅ, ସାଇଡ୍। ସ୍ନେହା, ଆଣ୍ଟି କ୍ଲକ୍ ବୁଲନ୍ତୁ, ଆଣ୍ଟି କ୍ଲକ୍ ବୁଲନ୍ତୁ। ଦି ଜଣ ଆପଣ ଏପଟେ, ସେପଟେ। ହଁ, ସ୍ନେହା ସାଇଡ୍, ସ୍ନେହା ସାଇଡ୍ ହେଇଯାଅ, ସାଇଡ୍। ଜଲ୍ଦି।
We have a tie. ମୁଁ ରିକ୍ୱେଷ୍ଟ କରୁଛି ଆମର ଟେକ୍ନିକାଲ ଟିମ୍କୁ, ଆଉ ଥରେ ରିପ୍ଲେ କରି ଦେଖିଦିଅନ୍ତୁ ଆମର ଆକ୍ଚୁଆଲ ୱିନର କିଏ। Okay, I got the answer. So ଆମ ସହିତ ଖେଳୁଛନ୍ତି Tony Das.
Thank you.
ମୁଁ ଅନୁରୋଧ କରିବି ଆପଣ ଯାଇକି ଆପଣଙ୍କର ଜାଗାରେ ୱେଟିଂ ଜୋନ୍ରେ ବସନ୍ତୁ। ଜମା ବି ମନ ଦୁଃଖ କରନ୍ତୁନି, ଆପଣଙ୍କ ଉପରେ ଭାଗ୍ୟ ଦେବୀ କେତେବେଳେ ପ୍ରସନ୍ନ ହେଇପାରିବେ। ପ୍ଲିଜ୍। ହଁ, ତ ତମେ ଏଠି କେମିତି ଆସିଛ?
ରଥଯାତ୍ରା ଧୂପକାଠିରେ ଥିବା କୁପନକୁ ପାଇ ଏଠି ଆସିଛି।
ସେଇଥିପାଇଁ ତ ମୁଁ କୁହେ, ଭାଗ୍ୟ ବଦଳିବ ପୁଣି ଥରେ ରଥଯାତ୍ରା ଧୂପକାଠିରେ। କଂଗ୍ରାଚୁଲେସନ୍ସ, ତମେ ଜିତି ଯାଇଛ 1000 ଟଙ୍କାର ପ୍ରାଇସ୍। ଆଉ ସେଇଥିରେ ଅଛି wrist watch, DTH, electric iron, electric tiffin box ଆଉ ଏମର୍ଜେନ୍ସି ଲାଇଟ୍। ତ ତମେ ଏବେ କୁହ, ତମକୁ କୋଉଟା ଚୁଜ୍ କରିବାର ଅଛି ତମ ଗିଫ୍ଟ ପାଇଁକି?
Electric iron.
Electric iron. ମୁଁ ରିକ୍ୱେଷ୍ଟ କରିବି ସ୍ନେହାଙ୍କୁ, ୟାଙ୍କର ମନଟା ନେଇକି ଇଲେକ୍ଟ୍ରିକ୍ ଆୟନ୍ ଉପରେ ରଖିଦିଅ। ତମେ ଯଦି ଆମ ସହ ନେକ୍ସଟ ରାଉଣ୍ଡ ଖେଳିବା ପାଇଁ ଚାହୁଁଛ, ତାହେଲେ ଆମ ପାଖରେ ଅଛି ତମକୁ ଦେବା ପାଇଁ 3000 ଟଙ୍କାର ଗିଫ୍ଟ। ତା ଭିତରେ ଅଛି DVD player, home theatre, trolley bag, mixer grinder, induction cooker ଆଉ ଷ୍ଟାଣ୍ଡ ଫ୍ୟାନ୍। କିନ୍ତୁ ତମକୁ ସେ ଯେଉଁ ତମ ମନଟା ଆୟରନ୍ ପାଖରେ ଅଛି, ସେଇଟା ନେଇକି ସେଇଠି ରଖିବାକୁ ପଡ଼ିବ। ଆଉ ଯଦି ତମେ ଗେମ୍ରେ ନ ବି ଜିତି ପାରିଲ, ତାହେଲେ ଆଟଲିଷ୍ଟ ତମେ ଆଇରନ୍ଟା ନେଇକି ଘରକୁ ଯିବ, that is for sure. ତମେ ଗେମ୍ ଖେଳିବାକୁ ଚାହିଁବ ନେକ୍ସଟ?
ଆଜ୍ଞା, ୟେସ୍।
ଓକେ, ତାହେଲେ କୋଉଟା ଚୁଜ୍ କରିବ?
Mixer grinder.
ଠିକ୍ ଅଛି ସ୍ନେହା, ମୁଁ ରିକ୍ୱେଷ୍ଟ କରିବି ୟାଙ୍କର ମନଟା ଆଇରନ୍ରୁ ନେଇକି ମିକ୍ସର ଗ୍ରାଇଣ୍ଡରରେ ରଖିଦିଅ। ତାହେଲେ ଏବେ ଆମେ ଖେଳିବା ଆମ ଫର୍ଷ୍ଟ ରାଉଣ୍ଡର ସେକେଣ୍ଡ ଗେମ୍, ଆଉ ସେଇଟା ହେଲା କ୍ୟାରମ୍। ତମକୁ ରୁଲ୍ସ କହିଦେଉଛି। ତମକୁ 3000 ଟଙ୍କାର ସେ ଯେଉଁ ମିକ୍ସର ଗ୍ରାଇଣ୍ଡର ଜିତିବା ପାଇଁ ହେଲେ, କୁଇନ୍ ଜାଣିଛ? ଏଟାକୁ କୁଇନ୍ କୁହନ୍ତି, ଏଟାକୁ ଷ୍ଟ୍ରାଇକର କୁହନ୍ତି। ଏଇ ରେଡ୍ ଡଟ୍ ରୁ ତମେ ଯଦି କୁଇନ୍ ଖାଲି ଟଚ୍ ବି କରିଦେବ, ତାହେଲେ ତମେ ପାଇପାରିବ ମିକ୍ସର ଗ୍ରାଇଣ୍ଡର। ଠିକ୍ ଅଛି?
Yes.
You ready? ଚାଲ ଷ୍ଟାର୍ଟ କରିବା। 1, 2 and go. ନା, I don't think ଏଇଟା ଆମେ ନେଇପାରିବା, because ତମେ ପୁରା ଠେଲିଦେଲ ତାକୁ। ବଟ୍ ଷ୍ଟିଲ୍ ଷ୍ଟ୍ରାଇକର ଛାଡ଼ିଲା ପରେ ସେଟା ତମର ବାଜିଛି। ସୋ କଂଗ୍ରାଚୁଲେସନ୍ସ, ତମେ ପାଇଯାଉଛ ମିକ୍ସଚର ଗ୍ରାଇଣ୍ଡର।
Thank you.
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଫର୍ଷ୍ଟ ରାଉଣ୍ଡର ଲାଷ୍ଟ ଗେମ୍କୁ, ଲୁଡୋ। ତମେ ରେଡି ଅଛ?
Yes.
ଠିକ୍ ଅଛି। ଦେନ୍ ପ୍ରାଇଜେସ୍ ଗୁଡ଼ିକ ହେଲା ଗୋଟେ mobile, air cooler, microwave oven, digital camera, kitchen set. କିନ୍ତୁ ତମେ ଯଦି ଏଇ ରାଉଣ୍ଡ ଖେଳିବ, ତାହେଲେ ତମର ଯେଉଁ ମିକ୍ସଚର ଗ୍ରାଇଣ୍ଡର ଅଛି ସେଇଟା ଆଉ ରହିବନି, ସେଟା ସ୍କିପ୍ ହେଇଯିବ ତମର ଏଇ ପ୍ରାଇସ୍କୁ। ସୋ ତମେ ରେଡି ଅଛ?
Yes.
କ'ଣଟା ସିଲେକ୍ଟ କରିବ?
Mobile phone.
Mobile phone. Sneha, ମୁଁ ତମକୁ ରିକ୍ୱେଷ୍ଟ କରୁଛି, ତାଙ୍କର ମନଟା ଯେଉଁ ମିକ୍ସଚର ଗ୍ରାଇଣ୍ଡର ଥିଲା ସେଇଟା ନେଇକି ମୋବାଇଲ ଫୋନରେ ରଖିଦିଅ। ତମ ମନ ଏବେ ମୋବାଇଲ ଫୋନ୍ ପାଖରେ ଅଛି, ଟ୍ରାଏ କରିବା ଜିତିବା ପାଇଁ। ଏବେ ଚାଲନ୍ତୁ ଖେଳିବା ଫର୍ଷ୍ଟ ରାଉଣ୍ଡର ଶେଷ ଗେମ୍, ଲୁଡୋ। ଏବେ ତମକୁ ମୁଁ ଗେମ୍ର ରୁଲ୍ କହିଦେଉଛି। ତମକୁ ଏଇ ଗେମ୍ରେ 6 ପକେଇବା ପାଇଁ 6 ଥର ଚାନ୍ସ ମିଳିବ, ଆଉ ଯଦି ତମେ ଥରଟେ ବି 6 ପକେଇଦେଲ, ତମ ମୋବାଇଲ ଫୋନ୍ ତମର। ଠିକ୍ ଅଛି? Are you ready?
Yes.
ଚଲୋ ଷ୍ଟାର୍ଟ। 1, no. Next ତମର ସେକେଣ୍ଡ ଚାନ୍ସ। Don't worry, ହେଇଯିବ। ଆଉ ଥରେ ଚାନ୍ସ ନେଇନିଅ। ସମସ୍ତେ ଟିକେ ଚିୟର ଅପ୍ କରନ୍ତୁ। 2 ପଡ଼ିଲା, ନୋ ୱରିଜ୍, ଆଉ ଥରେ ଚାନ୍ସ ଅଛି ଆମ ପାଖରେ, ଆଉ 4ଟା ଚାନ୍ସ ଅଛି। ଚଲ ଆଉ ଥରେ ନିଅ। 6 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 6, 4। ୟା ପରେ 6 ପଡ଼ିବ ସିଓର, ପକାଅ। 6 6 6 6 6, 1 ଅଗେନ୍। ଏଇ ଚାନ୍ସ ବି ପଳେଇଲା। ଆଉ 2ଟା ଲାଷ୍ଟ ଚାନ୍ସ ତମ ପାଖରେ ଅଛି, ତମ ମୋବାଇଲ ଫୋନ୍ ତମର ପଳେଇବ। କାନ୍ଦ ମାରୁଛି ହସୁଛି?
ନା।
ଆଚ୍ଛା, ମୁଁ ଚାଲ ତମ ପାଇଁ ଭଗବାନଙ୍କ ପାଇଁ ପ୍ରେ କରିବି କି ତମର ହେଇଯାଉ। ଠିକ୍ ଅଛି? ସମସ୍ତେ ପ୍ଲିଜ୍ ଟିକେ ପ୍ରେ କରିଦେବ, ଗୋଟେ ପିଲାଟାକୁ ଫୋନ୍ ମିଳିଯିବ। ଠିକ୍ ଅଛି, ଚାଲ, your second last chance. 6 6 6 6 6 6 6 6। Oh shit, so close. କ'ଣ କରିବା ଏବେ? ତମ ପାଖରେ ଲାଷ୍ଟ ଚାନ୍ସ ଅଛି, ନହେଲେ ତମେ ଖାଲି ଗ୍ରାଇଣ୍ଡର ନେଇକି ଯିବ। ମୋବାଇଲ ଫୋନ୍ ପାଇଁକି ଟିକେ ଜାଦା ଇଚ୍ଛା ମୋତେ ଯାହା ଜଣାପଡ଼ୁଛି ତାଙ୍କ ମୁହଁରୁ, ମୁଁ ବହୁତ କ୍ୟୁରିୟସ୍ ହେଇଗଲିଣି। 2, ଓ ସୋ ସରି, କିନ୍ତୁ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଆଟଲିଷ୍ଟ ଗ୍ରାଇଣ୍ଡର ଜିତିଛ, ସେଥିପାଇଁ ଗୋଟେ ସମସ୍ତେ ଜୋରରେ ତାଳି ଦେଇଦିଅନ୍ତୁ। ତ ତମେ ଏବେ ଏଇ ଗେମ୍ରେ ତ ହାରି ଯାଇଛ, ଆଉ ତମେ ବାକି ତିନି ଜଣ କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ପାଇଁ ଭାଗ୍ୟ ଖୋଲି ଦେଇଛ। ତ thank you so much ସେମାନଙ୍କ ପାଇଁକି, ଆଣ୍ଡ ୱେଲ୍ ପ୍ଲେଡ୍, ତମର ଗ୍ରାଇଣ୍ଡର ତମକୁ ମିଳିଯିବ। Thank you so much.
Thank you.
ଆମ ପ୍ରଥମ କଣ୍ଟେଷ୍ଟାଣ୍ଟ ତ ଜିତିଗଲେ ଗୋଟେ ମିକ୍ସଚର ଗ୍ରାଇଣ୍ଡର। ଏବେ ଆମେ ଡାକିବା ଆମର ତିନି ଜଣ କଣ୍ଟେଷ୍ଟାଣ୍ଟ ମାନଙ୍କୁ ଯେଉଁମାନେ ୱେଟିଂ ଜୋନ୍ରେ ଥିଲେ, ତାଙ୍କ ସହିତ ଖେଳିବା ଆମେ ସେକେଣ୍ଡ ରାଉଣ୍ଡ। ପ୍ଲିଜ୍ ଆସନ୍ତୁ। ଏବେ ଜଣାପଡ଼ିବ ଆପଣ ତିନି ଜଣଙ୍କ ଭିତରୁ କିଏ ଖେଳିବେ ମୋ ସହିତ ଫର୍ଷ୍ଟ ରାଉଣ୍ଡର ଶେଷ ଗେମ୍। ତ ମୁଁ ଏହାର ରୁଲ୍ସ କହିଦେଉଛି। ମୁଁ ସ୍ନେହାଙ୍କ ପଛରେ ତିନୋଟି ନମ୍ବର ଦେଖେଇବି, ଆଉ ଆପଣ ତିନି ଜଣଙ୍କୁ ଗୋଟେ ଗୋଟେ ନମ୍ବର ଗେସ୍ କରିବାକୁ ପଡ଼ିବ 1ରୁ 3 ଭିତରେ। ଯାହାର ନମ୍ବର 1 ପଡ଼ିବ ସିଏ ଖେଳିବେ ଆଗକୁ ମୋ ସହିତ। ତ ସମସ୍ତେ ରେଡି? ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି ପ୍ଲିଜ୍ ଏଠି ଆସିଯାଆନ୍ତୁ। I think ଏଇ ଗେମ୍ ସମସ୍ତେ ଛୁଆବେଳେ ଲୁଚକାଳି ଖେଳିଲା ବେଳେ ନିହାତି ଖେଳିଥିବେ। ତ ମୁଁ ଏଠିକି ପଳେଇ ଆସିବି, ତମେ ସ୍ନେହା ଏଠିକି ଆସ ପ୍ଲିଜ୍, ତମେ ସେଇଠି ଯାଅ ଭାରି। ତ ମୁଁ ଏବେ ସ୍ନେହାଙ୍କ ପଛରେ ନମ୍ବର ତିନିଟା ଦେଖେଇବି, 1 2 3, ତିନିଟା ଭିତରୁ କୋଉଟା ବି ଦେଖେଇପାରେ। ଆପଣ ଗୋଟେ ଗେସ୍ କରିବେ, ଆପଣ ଗୋଟେ ଗେସ୍ କରିବେ, ଆପଣ ଗୋଟେ ଗେସ୍ କରିବେ। ଯାହାର ନମ୍ବର 1 ପଡ଼ିବ ସିଏ ଖେଳିବେ ମୋ ସହିତ ଆଗକୁ। ଠିକ୍ ଅଛି, ଷ୍ଟାର୍ଟ କରିବା। ଏଇଟା କିଏ ନେବେ?
ମୁଁ ନେଉଛି।
ଆଚ୍ଛା, ଏଇଟା କିଏ ନେବେ? ଆଚ୍ଛା, ଏଇଟା କିଏ ନେବେ? ଓ ମାଇ ଗଡ୍, thank you. ଆପଣ ଦୁଇ ଜଣ କ'ଣ ଲାଗୁଛି କାହାର କ'ଣ ପଡ଼ିଥିବ? ଆପଣଙ୍କର କିଛି ଆଇଡ଼ିଆ, ମାନେ କିଛି ଗେସ୍ କରିପାରୁଛନ୍ତି?
ଲେଡ଼ିଜ୍ ଫାଷ୍ଟ ତ।
ଲେଡ଼ିଜ୍ ଫାର୍ଷ୍ଟ। ଆପଣଙ୍କର କ'ଣ ପଡ଼ିଥିବ? ଆପଣଙ୍କର
ମୋର ଟିକେ ହାର୍ଟବିଟ୍ ବଢ଼ିଯାଇଛି ତ।
ହାର୍ଟବିଟ୍ ବଢ଼ିଯାଇଛି? ଆପଣଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି କି? ଚାଲ ମୁଁ କହିଦେଉଛି, ଆଉ ବେଶୀ କନଫ୍ୟୁଜନ ରଖିବିନି। କଂଗ୍ରାଚୁଲେସନ୍ସ, ଆପଣ ଜିତି ଯାଇଛନ୍ତି, ଆପଣ ଖେଳିବେ ମୋ ସହିତ next round.
Thank you.
Thank you so much. ଆପଣ ଜଣେ ୱେଟିଂ ଜୋନ୍ରେ ରୁହନ୍ତୁ, ଆପଣମାନଙ୍କ ଉପରେ ବି ଭାଗ୍ୟଦେବୀ ବହୁତ ଶୀଘ୍ର ପ୍ରସନ୍ନ ହେବେ, କିନ୍ତୁ ଏବେ ପାଇଁ ଆପଣମାନେ ୱେଟିଂ ଜୋନ୍ରେ ଥାନ୍ତୁ। ଆଉ କଂଗ୍ରାଚୁଲେସନ୍ସ, ଭାଗ୍ୟଦେବୀ ଆଜି ତମ ଉପରେ ବହୁତ ପ୍ରସନ୍ନ ଅଛନ୍ତି।
Thank you.
ଆପଣ ଖେଳିବେ ମୋ ସହିତ ନେକ୍ସଟ ରାଉଣ୍ଡ। ମୁଁ କହିଥିଲି ନା ଭାଗ୍ୟଦେବୀ କେତେବେଳେ ବି ପ୍ରସନ୍ନ ହେଇପାରନ୍ତି। ଯୋଉ ଗେମ୍ଟିକୁ ଟୋନି ଖେଳି ପାରିନଥିଲେ ଆମେ ସେଇ ଗେମ୍ଟିକୁ ପୁଣି ଥରେ ଖେଳିବା, ଯୋଉଟା ହେଉଛି ଲୁଡୋ। ଠିକ୍ ଅଛି, ବର୍ତ୍ତମାନ ଏଇ ଗେମ୍ ଜିତିଲେ ଆପଣଙ୍କୁ ମିଳିବ 5000 ଟଙ୍କାର ପ୍ରାଇସ୍। ମୁଁ କହିଦେଉଛି କ'ଣ କ'ଣ: mobile phone, air cooler, microwave oven, digital camera, kitchen set. ଆପଣ କୋଉଟାକୁ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି?
Digital camera.
Digital camera. Sneha, ମୁଁ ତମକୁ ରିକ୍ୱେଷ୍ଟ କରୁଛି ତମେ ତାଙ୍କର ମନଟା ନେଇକି ଡିଜିଟାଲ କ୍ୟାମେରା ପାଖରେ ରଖିଦିଅ, ସୋ that ସେ ଡିଜିଟାଲ କ୍ୟାମେରା ଜିତିକି ଯାଆନ୍ତୁ ଏଇଠି। ଡିଜିଟାଲ କ୍ୟାମେରା କ'ଣ ପାଇଁ ଚୁଜ୍ କରୁଛ?
କଲେଜରେ ଆଗକୁ ଫଙ୍କସନ୍, ଆନୁଆଲ୍ ଫଙ୍କସନ୍ ଅଛି ତ ସେଇଥିପାଇଁ।
ଓ, ତମେ ଡାନ୍ସ କର ନା ଗୀତ ଗାଅ ନା କ'ଣ କର?
ଡ୍ୟାନ୍ସ କରେ, ସ୍ପୋର୍ଟସରେ ବି ପାର୍ଟିସିପେଟ୍ କରିଛି।
ସ୍ପୋର୍ଟସରେ ବି? ତମେ ତାହେଲେ ଅଲରାଉଣ୍ଡର ପୁରା। ଆଜି ଲାଗୁଛି ତମେ ଏଇ ଗେମ୍ଟା ଜିତିଯିବ?
ସେଇଟା ତ ଭାଗ୍ୟଦେବୀଙ୍କ ଉପରେ ପ୍ରଶ୍ନ।
ବଟ୍ ମୁଁ ଶୁଣିଛି ବ୍ରହ୍ମପୁର ଲୋକମାନଙ୍କର ଭାଗ୍ୟ ବହୁତ ତେଜ ଦୌଡ଼େ। ସୋ ଇଭେନ୍ ମୁଁ ହୋପ୍ କରୁଛି କି ତମେ ବି ଜିତିଯାଅ ଆଉ ତମ ଡିଜିଟାଲ କ୍ୟାମେରା ନେଇଯାଅ। ମୋ ସହିତ ଗୋଟେ ଫଟୋ ଉଠେଇବ ତ ଆଗ?
Yes.
ଠିକ୍ ଅଛି, ତ let's play this game. ତଥାପି ଆଉ ଥରେ ରୁଲ୍ କହିଦେଉଛି। 6ଟି ଚାନ୍ସ ମିଳିବ 6 ପକେଇବା ପାଇଁ। ଥରଟେ ବି ଯଦି 6 ପଡ଼ିଗଲା ତାହେଲେ ଡିଜିଟାଲ କ୍ୟାମେରା ଖୁସି ଖୁସିରେ ନେଇକି ଫଟୋଜ ଉଠେଇବ। ରେଡି? First chance. ସମସ୍ତଙ୍କୁ ପ୍ଲିଜ୍ ଟିକେ ଚିୟର କରନ୍ତୁ ତାଙ୍କ ପାଇଁ, ତାକି ସେ କଲେଜ ଫଙ୍କସନରେ ପିକ୍ଚର୍ସ ଉଠେଇ ପାରନ୍ତୁ। My God! Oh my God! ମାନେ ମୋ କଥା ଲାଗିଗଲା।
Thank you, thank you.
Congratulations! ମୁଁ ଆକ୍ଚୁଆଲି ବିଶ୍ୱାସ କରିପାରୁନି, ସମସ୍ତଙ୍କର ବ୍ଲେସିଂସ୍ ତମ ଉପରେ ଲାଗିଗଲା। ତମ ଏଇଥର ଜଣାପଡୁଛି ଆକ୍ଚୁଆଲି ତମେ ବହୁତ lucky and I am really happy ତମର 6 ପଡ଼ିଲା ଫର୍ଷ୍ଟ ଟାଇମ୍, ଫର୍ଷ୍ଟ ଆଟେମ୍ପ୍ଟରେ। କେମିତି ଲାଗୁଛି ତମକୁ?
ବହୁତ ଖୁସି ଲାଗୁଛି, ବଟ୍ ମୁଁ ଏକ୍ସାଇଟେଡ୍ ଥିଲି ବହୁତ।
ତ କଂଗ୍ରାଚୁଲେସନ୍ସ, ତମେ ଜିତି ଯାଇଛ ଡିଜିଟାଲ କ୍ୟାମେରା। ଆଚ୍ଛା, ବଟ୍ ମତେ ଗୋଟେ କଥା କହିବାକୁ ପଡ଼ିବ ଏଇନା, ତମେ ଡାନ୍ସ ବହୁତ ଭଲ କର ନା?
Thank you. ଡ୍ୟାନ୍ସ ସେମିତି ପିଲାବେଳୁ ଓଡ଼ିଶୀ ଶିଖୁଥିଲି, ବଟ୍ ଏବେ ବି କଣ୍ଟିନ୍ୟୁ ଚାଲିଛି।
ଓ ୱାଓ, କଣ୍ଟିନ୍ୟୁ ତ ତାହେଲେ ହେଲା। ଆଉ କ'ଣ, ତମ ଡିଜିଟାଲ କ୍ୟାମେରା ହେଇଗଲା, ଖୁସିରେ ଖୁସିରେ କଲେଜରେ ଫଙ୍କସନ୍ କରିବ। ତା ଆଗରୁ ସମସ୍ତଙ୍କ ପାଇଁ ଗୋଟେ ଡାନ୍ସ କରି ଦେଖିବାକୁ ପଡ଼ିବ। କ'ଣ କହୁଛନ୍ତି ସମସ୍ତେ? ଗୋଟେ ଡାନ୍ସ ହେଇଯାଉ।
ମୋର ଦିଦିଙ୍କ ପୁଅ ଝିଅ 2 ଜଣ ଆସିବେ, ସେ 2 ଜଣ ବି।
ହଁ, ସିଓର ସିଓର ସିଓର। ଏଇଠି ଦିଦିଙ୍କୁ ଜଏନ୍ କରିଦିଅ, ଦିଦିଙ୍କୁ ଟିକେ ଚିୟର ଅପ୍ କର, ଦିଦିଙ୍କୁ ଟିକେ କଂଗ୍ରାଚୁଲେସନ କହିଦିଅ। ବହୁତ ଲକି ତମ ଦିଦି। Can we have the music please?
ଆରେ ସାତ ତାଳ ପାଣି ତଳେ, ସାତ ତାଳ ପଙ୍କ, ତା ଭିତରେ ଅଛି ମୋର ଚାବି ଖୋଲି ଦେ ଯା ଫୁଲ ରସିଆରେ, ମନ ମୋର ଛୁଇଁ ଛୁଇଁ ଯା। ଏ ଏ ଏ ଏ ଫୁଲ ରସିଆରେ, ମନ ମୋର ଛୁଇଁ ଛୁଇଁ ଯା। ଏ ମନ ମୋର ଛୁଇଁ ଛୁଇଁ ଯା।
Thank you, thank you so much, thank you so much, thank you so much. ଆପଣ ଆସିଯାଆନ୍ତୁ ଏଠିକି। Thank you. ଏବେ ଚାଲନ୍ତୁ ଯିବା ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍କୁ। ହେଲେ ତା ପୂର୍ବରୁ ମୋ ପାଖରେ ଅଛି ଗୋଟେ ବହୁତ ବଡ଼ ସରପ୍ରାଇଜ୍। ସେଇଟା ହେଉଛି ଅଡିଏନ୍ସ ଲକ୍ ରାଉଣ୍ଡ, ଆଉ ଯାହାର ନାଁ ହେଉଛି ଫିଲ୍ ମି। ଏବେ ସମସ୍ତଙ୍କ ଭାଗ୍ୟ ମୋ ହାତରେ ଅଛି। ମୋ ଫେଭରେଟ୍ କଲର୍ ବ୍ଲୁ, ଗୋଟେ ବ୍ଲୁ ବାହାରିବ। ଟେନସନ୍? ଇଚ୍ଛା ଅଛି ଫୋନ୍ ଜିତିବା ପାଇଁ ସମସ୍ତଙ୍କର? ନିଶ୍ଚିତ? ଠିକ୍ ଅଛି। ଜଣେ କିଏ ଭାଇନା ଅଛନ୍ତି ବୋଧେ, ଅଙ୍କଲ କି ଭାଇନା ମୁଁ ଜାଣିନି, ଆଉ ତାଙ୍କ ନାଁ ହେଲା ସନ୍ତୋଷ କୁମାର ସ୍ୱାଇଁ। କଂଗ୍ରାଚୁଲେସନ୍ସ, ଆପଣ ଖେଳିବେ ମୋ ସହିତ feel me round.
Thank you madam.
ଆପଣ ପୋଜିସନ୍ ନେଇଯାଆନ୍ତୁ, ମୁଁ ଆପଣଙ୍କ ଏପଟକୁ ବୁଲି ଯାଆନ୍ତୁ। ମୁଁ ଆପଣଙ୍କ ପିଠି ପଛରେ ତିନୋଟି ଲେଟର୍ସର ଗୋଟେ ୱାର୍ଡ ଲେଖିବି। ସବୁ ଲେଖି ସାରିଲା ପରେ ଯଦି ଆପଣ ପ୍ରତ୍ୟେକଟି ଲେଟର ସଠିକ୍ ଭାବରେ କହିଦେବେ, ଆପଣ ଜିତି ପାରିବେ ଗୋଟେ ମୋବାଇଲ ଫୋନ୍। ଠିକ୍ ଅଛି?
Thank you.
Chalo, all the best. Done. ଆପଣ ପୋଜିସନ୍ ନେଇଯାଆନ୍ତୁ। ପୁଣି ଥରେ ଏଇଠିକି ଆସିଯାଆନ୍ତୁ, ଏଇଠିକି ଆସିଯାଆନ୍ତୁ। କ'ଣ ଲାଗୁଛି, ରାଇଟ୍ ଆନ୍ସର ଜାଣିଛନ୍ତି?
ଲାଗୁଛି ତ ସେଇଭଳିଆ।
ଲାଗୁଛି ତ ସେଇଭଳିଆ। ବହୁତ କନଫିଡେଣ୍ଟ, ପୁରା ହିରୋ ଭଳିଆ କହୁଛନ୍ତି, ଲାଗୁଛି ତ ସେଇଭଳିଆ। ଆନ୍ସରଟା କୁହ।
ଫାର୍ଷ୍ଟ ଅଛି R, second A, last T.
O my God, congratulations, ଆପଣ ଜିତିଗଲେ mobile phone.
Thank you madam.
Sneha, please ତାଙ୍କ ପ୍ରାଇଜ୍ ତାଙ୍କ ପାଇଁ ଜଲ୍ଦି ଜଲ୍ଦି ନେଇ ଆସ। ଏବେ ସରିଗଲା ଆମର ଫିଲ୍ ମି ରାଉଣ୍ଡ। ଏଇ ଏପିସୋଡରେ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଗୋଟେ ନୂଆ ଗେମ୍, ଯୋଉଥିରେ କଣ୍ଟେଷ୍ଟାଣ୍ଟସ୍ ମାନେ ଜିତି ପାରିବେ ଏଇ ରାଉଣ୍ଡରୁ ବମ୍ପର ପ୍ରାଇଜ୍, ଯୋଉଟା ହେଉଛି କାର୍। ତା ସହିତ ଅଛି 10,000 ରୁପିଜ୍ର ଗିଫ୍ଟ, 15,000 ରୁପିଜ୍ର ଗିଫ୍ଟ ଆଉ 20,000 ରୁପିଜ୍ର ଗିଫ୍ଟ। ତା ସହିତ ଅଛି ଗୋଟେ ବାଇକ୍ ଆଉ ଲକ୍ଷେ ଟଙ୍କା ବା ଫରେନ୍ ଟ୍ରିପ୍। ଏକ୍ସାଇଟିଂ ନା? ଆମର ଯେଉଁ ନୂଆ ଗେମ୍ ଲଟେରୀ, କିନ୍ତୁ ସେଟା ଟିକେ ରିସ୍କି ଅଛି, କାରଣ ଯେଉଁ ଲଟେରୀ ଗେମ୍ରେ ତମକୁ ଜିରୋ ବି ମିଳିପାରେ, ବମ୍ପର ପ୍ରାଇସ୍ କାର୍ ବି ମିଳିପାରେ, କିଛି ବି ମିଳିପାରେ, କିନ୍ତୁ ଜିରୋ ମିଳିବାର ଚାନ୍ସେସ୍ ବି ଅଛି। ତ ମୁଁ ତମକୁ ଆଗତୁରା କହିଦେଉଛି, ନହେଲେ ଆମେ ନେକ୍ସଟ ରାଉଣ୍ଡକୁ ଡାଇରେକ୍ଟଲି ଯାଇପାରିବା, କିତକିତ ଖେଳିକି ଆପଣ ପୁଣି ପ୍ରାଇସ୍ ଜିତିପାରିବେ। ସୋ କମ୍ପ୍ଲିଟଲି ତମ ଚଏସ୍, ତମେ ଲଟେରୀ ଖେଳିବା ପାଇଁ ଚାହୁଁଛ ନା କିତକିତ ଖେଳିବା ପାଇଁ ଚାହୁଁଛ?
ଲଟେରୀ।
ଲଟେରୀ ଖେଳିବା ପାଇଁ ଚାହୁଁଛ, that's the spirit. ଆମ ସହିତ ସେ ଖେଳିବେ ଲଟେରୀ। ଏଇଟା ହେଉଛି ଆମର ଲଟେରୀ ବୁକ୍। ତମକୁ ତା ପୂର୍ବରୁ ଗେମ୍ର ରୁଲ୍ସ କହିଦେଉଛି। ଏଇ ସବୁ ଲଟେରୀ ପେପରରେ ତମକୁ ଗୋଟେ ଲଟେରୀ ପେପର ସିଲେକ୍ଟ କରିବାର ଅଛି ଆଣ୍ଡ ସେଟାକୁ ସ୍କ୍ରାଚ୍ କରିବାକୁ ପଡ଼ିବ। ଆଉ ଗୋଟେ କଥା, ଏଇଥିରେ 10,000 ରୁପିଜ୍ର ଗିଫ୍ଟରୁ ଆରମ୍ଭ କରିକି ବମ୍ପର ପ୍ରାଇସ୍ କାର୍ ଯାକେ ବି ଅଛି।
ୟେସ୍।
ତ all the best. You ready?
Yes.
ଠିକ୍ ଅଛି, ତମେ ଗୋଟେ ପେପର ସିଲେକ୍ଟ କର ବୁକ୍ ଭିତରୁ। ସମସ୍ତେ ଟିକେ ପ୍ଲିଜ୍ ଚିୟର ଅପ୍ କରନ୍ତୁ ତାଙ୍କୁ। କିଛି ବି ପେପର ସିଲେକ୍ଟ କରିପାରିବ ଏଇଠି। ହଁ, କରନ୍ତୁ। କୋଉଟା?
ଏଇଟା।
ମୁଁ ଆଶା କରୁଛି ତମେ ଏଇଠୁ ହିଁ ବମ୍ପର ପ୍ରାଇସ୍, ଯୋଉଟାକି ଆମର କାର୍ ଅଛି, ସେଇଟା ଜିତିଯାଅ। Thank you. ତମେ ଏଇଟା ହିଁ ଚୁଜ୍ କରିଛ, ମୁଁ ସ୍କ୍ରାଚ୍ କରିବି, ଠିକ୍ ଅଛି?
Yes.
ଏବେ ସ୍କ୍ରାଚ୍ କରିବା।
ୟେସ୍।
ଗୋଟେ ଭଜନ ଗାଇଦିଅ। ଏଇଟା କାହିଁ ଟିକେ ମୋତେ ଖାଲି ଲାଗୁଛି, ମୋତେ ଏଇଟା ଟିକେ ଖାଲି ଲାଗୁଛି। କ'ଣ ଭାବୁଛ?
ଏମିତି ଭାଗ୍ୟଦେବୀଙ୍କ ଉପରେ ନିର୍ଭର କରେ।
ଟିକେ ଭାଗ୍ୟଦେବୀକୁ ଡାକିଦିଅ। ମୋତେ କାହିଁ ଟିକେ ଏଇଟା ଡାଉଟ୍ ଡାଉଟ୍ ଲାଗୁଛି। ଫାଇନାଲି ଆସିଗଲା ଟାଇମଟା। ଦେଖନି, ଟିକେ ଏକ୍ସାଇଟମେଣ୍ଟ ଥାଉ।
ଟେମ୍ପରେଚର ବଢ଼ିଗଲାଣି।
ମତେ ଟେନସନ୍ ଲାଗୁଛି, କ'ଣ ହେଇଥିବ ଭାବୁଛ?
ସେମିତି କିଛି ଭାବି ପାରୁନି।
ଫାଇନାଲି ମତେ ଏଇଟା କହିବାକୁ ପଡୁଛି ଦ୍ୟାଟ୍ କି ତମେ ଘରକୁ ଖାଲି ହାତରେ ଯାଉନ, ତମେ ପାଇଛ 10,000 rupees ର gift. Please give a big round of applause. Woo! Congratulations.
Thank you.
This is ତାଙ୍କର 10,000 rupees ର gift vouchers ମିଳିଛି। ତାଙ୍କୁ ମିଳିବ 10,000 ଟଙ୍କାର ବହୁତ ସାରା ଗିଫ୍ଟ। କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଟିକେ ଡିଆଁ, ଟିକେ ଜମ୍ପ ବମ୍ପ କର, ମୁଁ ତ ଏଠି ଗଡ଼ିଥାନ୍ତି। ଏନିୱେଜ, କଂଗ୍ରାଚୁଲେସନ ସୋ ମଚ୍। ଆପଣ ଜିତି ଯାଇଛନ୍ତି 10,000 ଟଙ୍କାର ଗିଫ୍ଟ। 10,000 ଟଙ୍କା ଗିଫ୍ଟ ଭିତରେ ଅଛି LED TV, water purifier, washing machine. ତ ଆପଣ କ'ଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି? ବାପା ମାମାଙ୍କୁ ପଚାରିବାକୁ ଚାହୁଁଛନ୍ତି?
ୟେସ୍।
I think ଆଣ୍ଟିଙ୍କୁ ପଚାରିବା ଦରକାର। ଆଣ୍ଟି, କ'ଣଟା ଦରକାର?
Washing machine.
Washing machine. ବାବା, ତମେ ବି ସେୟା ଭାବୁଥିଲ ବୋଧେ?
ହଁ, ସେଇଟା ଗେସ୍ କରୁଥିଲି।
ଠିକ ଅଛି, ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି ତାଙ୍କ ମନଟା ନେଇ ୱାସିଂ ମେସିନରେ ରଖି ଦିଆଯାଉ। ଏବେ ଆମେ ଯିବା ସେକେଣ୍ଡ ରାଉଣ୍ଡର ସେକେଣ୍ଡ ଗେମ୍କୁ, କାରଣ ଆପଣ ଅଲରେଡ଼ି ସେକେଣ୍ଡ ରାଉଣ୍ଡର ଫର୍ଷ୍ଟ ଗେମ୍କୁ ଖେଳି ଜିତି ସାରିଛନ୍ତି, ଯୋଉଟା କିତକିତ ବଦଳରେ ଆପଣ ଖେଳିଲେ ଆଉ ୱାସିଂ ମେସିନ୍ ଜିତି ସାରିଲେଣି। ନେକ୍ସଟ ଗେମ୍କୁ ଯିବା, ଆଉ ସେଇଟା ହେଉଛି ତାସ କଟାକଟି, ଯୋଉଟାକି 15,000 ଟଙ୍କାର ଗିଫ୍ଟ ପାଇଁ ଆପଣ ଖେଳିବେ। All ready?
Yes.
All excited?
Yes.
ହେଲେ ତା ପୂର୍ବରୁ 15,000ର ଯେଉଁ ଗିଫ୍ଟ ଅଛି, ତମକୁ ସେଇଟା ସିଲେକ୍ଟ କରିବାକୁ ପଡ଼ିବ। ମାନେ ତମ ମନଟା ସେଇଠୁ ଆଣି ତମ ଆଉ ଗୋଟେ ଜାଗାରେ ରଖିବାକୁ ପଡ଼ିବ।
ୟେସ୍।
ଠିକ୍ ଅଛି। 15,000ର ଗିଫ୍ଟସ୍ ଅଛି ଆମର ରେଫ୍ରିଜରେଟର ଆଉ ଗୋଟେ ସାମସଙ୍ଗ ମୋବାଇଲ। ତ ତମେ କ'ଣ ସିଲେକ୍ଟ କରିବା ପାଇଁ ଚାହୁଁଛ?
ଏଇଟା ମୁଁ ବାବାଙ୍କୁ ପଚାରିବି।
ଏଇଟା ବାବାଙ୍କୁ ପଚାରିବେ। ଠିକ୍ ଅଛି, ବାବାଙ୍କୁ ପ୍ଲିଜ୍ ମାଇକ୍ରୋଫୋନ୍ ଦିଆଯାଉ। 15,000 ଟଙ୍କାର ଗିଫ୍ଟ ପାଇଁ ସେ ଏବେ ଖେଳିବେ, ଯୋଉଟାକି ୱାସିଂ ମେସିନ୍ରୁ ସିଫ୍ଟ ହେବ। ତ 15,000 ଟଙ୍କାର ଗିଫ୍ଟ ଆମର ଅଛି ଗୋଟେ ଫ୍ରିଜ୍ ଆଉ ଗୋଟେ ସାମସଙ୍ଗର 15,000 ଟଙ୍କାର ମୋବାଇଲ ସ୍ମାର୍ଟଫୋନ୍। ତ ଆପଣ କୋଉଟା ସିଲେକ୍ଟ କରିବା ପାଇଁ ଚାହିଁବେ?
ସ୍ମାର୍ଟଫୋନ୍।
ସ୍ମାର୍ଟଫୋନ୍। ୱାଓ, ଫ୍ରିଜ୍ ଅଛି ବୋଧେ ଘରେ ବହୁତ ବଡ଼। ମୁଁ ରିକ୍ୱେଷ୍ଟ କରୁଛି ସ୍ନେହାଙ୍କୁ, ତାଙ୍କ ମନଟାକୁ ନେଇକି ରଖିଦିଅନ୍ତୁ ଫୋନ୍ ପାଖରେ, ୱାସିଂ ମେସିନ୍ରୁ ନେଇକି ଫୋନ୍ ପାଖରେ। ଏବେ ମୁଁ କହିଦେଉଛି ତମକୁ ରୁଲ୍ସ। ତାସଟା ତମେ କାଟିବ, କାଟିଦିଅ, କାଟିଦେଲ। ଆମର ପଡ଼ିଲା 5, ଏଇଟା ହେଉଛି 5। ମୁଁ ଏବେ ସବୁ କାର୍ଡ଼ ଗୁଡ଼ା ସଫଲ କରିଦେବି। ତମର ଗୋଟେ କାର୍ଡ଼, ମୋର ଗୋଟେ କାର୍ଡ଼, ତମର ଗୋଟେ କାର୍ଡ଼, ମୋର ଗୋଟେ କାର୍ଡ଼। ଯଦି ତମର 5 ଆସିଗଲା, ତମେ ଇମିଡ଼ିଏଟଲି ୱିନ୍ କରିବ ମୋବାଇଲ ଫୋନ୍। ଯଦି ମୋର 5 ଆସିଗଲା, ମୁଁ ତ ମୋବାଇଲ ଫୋନ୍ ନେବିନି, ମୁଁ ଆଉ କ'ଣ ନେଇଯିବି। ଆଉ ଯଦି ତମର ଡାଇରେକ୍ଟଲି ଜୋକର ପଳେଇ ଆସିଲା, ତାହେଲେ ତମେ ଡାଇରେକ୍ଟଲି ୱିନର ହେଇଯିବ। ବୁଝିପାରିଲ?
ୟେସ୍।
ତାହେଲେ ମୁଁ ସଫଲ କରିଦେଉଛି। ଭରସା ଅଛି ତମ ଉପରେ?
ଭରସା ଅଛି।
ହଉ, ବହୁତ ସଫଲ ହେଇଗଲା। ତମର, ମୋର, ତମର, ମୋର, ତମର, ମୋର, ଏଇଟା ତମର, ଏଇଟା ମୋର। କିନ୍ତୁ ତମକୁ ମିଳିବ ତିନୋଟି ଚାନ୍ସ। ଏଇଟା ମୋର, ମାଇ ଗଡ୍, ଏଇଟା ତମର, ଏଇଟା ମୋର, ଏଇଟା ତମର, ଏଇଟା ମୋର। Oh my God! She's so lucky! ଆପଣମାନେ ପୁରା ସୁନା ହୀରା ଗୋଟେ ପାଇଛନ୍ତି ଘରେ। ଇଏ ହଉଛନ୍ତି କୋଇଲା ଖଣି ଭାଗ୍ୟ ଦେବୀ। ଇଏ ଜୋକର ପଡ଼ିଲା ୟାଙ୍କ ପାଖରେ ଫର୍ଷ୍ଟ ଆଟେମ୍ପ୍ଟରେ। ସମସ୍ତେ ବହୁତ ଜୋରେ ତାଳି ମାରନ୍ତୁ। ଭାଗ୍ୟ ଦେବୀ ଆପଣଙ୍କ ଉପରେ ବହୁତ ହି ପ୍ରସନ୍ନ ଅଛନ୍ତି। କଂଗ୍ରାଚୁଲେସନ୍ସ, ତମେ ପାଇଯାଇଛ ଗୋଟେ smartphone. Very very happy for you.
Thank you.
କେମିତି ଫିଲ୍ ହଉଛି ତମକୁ?
ବହୁତ ଖୁସି ଲାଗୁଛି।
ମାଇ ଗଡ୍, ମୁଁ ଏପର୍ଯ୍ୟନ୍ତ ବିଶ୍ୱାସ କରିପାରୁନି, ଏମିତି ଫର୍ଷ୍ଟ ଆଟେମ୍ପ୍ଟରେ ସବୁ ଜିତୁଛନ୍ତି ସେ। Very happy for you, very happy for you. ଆମର ଆଗକୁ ବଢ଼ିବା ପାଇଁ ତମକୁ ଖେଳିବାକୁ ପଡ଼ିବ ହାତର ଯାଦୁ। 20,000 ରୁପିଜ୍ ପାଇଁ ତମେ ଏବେ ଖେଳିବ। ଆମ 20,000 ରୁପିଜ୍ର ଗିଫ୍ଟସ୍ ଗୁଡ଼ିକ ହେଲା ଏସି ଆଉ ଲ୍ୟାପଟପ୍। ତ ତମେ କୋଉଟା ସିଲେକ୍ଟ କରିବା ପାଇଁ ଚାହୁଁଛ? ତମ ମନଟାକୁ ଉଡ଼େଇକି ପୁଣି କୋଉଠି ବସିବା ପାଇଁ ଚାହୁଁଛ?
ଲ୍ୟାପଟପ୍ରେ।
ଲ୍ୟାପଟପ୍ରେ। ଏଇଟା ତମ ଚଏସ୍। ବହୁତ ଖୁସି ଲାଗିଲା ଜାଣିକି। ଚାଲ, ଫାଇନାଲି ଲ୍ୟାପଟପ୍ ସିଲେକ୍ଟ କଲେ। ତମେ ରେଡି ଅଛ ପୁରା? ତ ମୁଁ ସ୍ନେହାଙ୍କୁ ରିକ୍ୱେଷ୍ଟ କରିବି, ତାଙ୍କର ମନଟା ଫୋନ୍ରୁ ନେଇ ଲ୍ୟାପଟପ୍ରେ ରଖିଦିଅନ୍ତୁ।
ତମେ କ'ଣ କରିବ? ଲ୍ୟାପଟପ୍ରେ ଖାଲି ମୁଭିଜ୍ ଦେଖିବ ନା ଆଉ କ'ଣ କରିବ?
ନା, ମୋର ଏଇଟା +2 ଫାର୍ଷ୍ଟ ଇୟର।
ଆଚ୍ଛା।
ସାଇନ୍ସରେ ମୁଁ ବାୟୋଲୋଜି ନ ନେଇକି IT ନେଇଛି। ତ ସେଇଟା ମୋର କାମରେ ଆସିବ।
ବହୁତ କାମରେ ଆସିବ, ବହୁତ ଭଲ ଡିସିସନ। ଚଲୋ, I wish କି ତମେ ଲ୍ୟାପଟପ୍ ନିଅ। ଏଇଟା ହେଉଛି ଗୋଟେ ଛୋଟ କୁନି ହାର୍ଟଟେ। ଏଇଥିରେ ମୁଁ କିଛି ଯାଦୁ କରିବି। ଯାଦୁ ମାନେ ଏଇଟା ମୋର କୋଉ ବି ଗୋଟେ ହାତରେ ଥିବ, ତମକୁ କହିବାର ଅଛି ଏଇଟା କୋଉ ହାତରେ ଅଛି। ଯଦି ତମେ ରାଇଟ୍ ହ୍ୟାଣ୍ଡ ସିଲେକ୍ଟ କରିଦେଲ, laptop is all yours. ହେଲା? ସ୍ନେହା, ତମେ ପ୍ଲିଜ୍ ମୋ କାର୍ଡ ନେଇଯାଅ। ସ୍ନେହା, ଆଜି ବହୁତ ସୁନ୍ଦର ଦେଖାଯାଉଛ। ଏବେ ତାହେଲେ ମୁଁ ଟିକେ ମୋ ମ୍ୟାଜିକ୍ ଦେଖେଇବି।
ୟେସ୍।
ମୁଁ ଟିକେ ପଛକୁ ପଳାଏ। କ'ଣ ଲାଗୁଛି, କ'ଣ ହବ? ତମେ ଲ୍ୟାପଟପ୍ ଜିତି ପାରିବ?
ସେମିତି କିଛି ଭାବି ପାରୁନି।
I am ready, I am ready, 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 ready. ଦେଖ, ପୁରା ଜିଙ୍କ୍ ହେଇଗଲାଣି ମୋ ହାତ। କ'ଣ ଲାଗୁଛି? What do you think? What do you think? ଜଲ୍ଦି ଜଲ୍ଦି, laptop is waiting there. Absolutely. ମାନେ କ'ଣ ଭାବିକି ରାଇଟ୍ ହ୍ୟାଣ୍ଡ ନେଲ?
ମୋର ଲକି।
ମାନେ ତମେ ଏତେ ସାରା ପ୍ରାଇଜେସ୍ ଜିତି ସାରିଲଣି ଅଲରେଡି, କାହିଁକି ଏତେ ଶୀଘ୍ର ଡିସିସନ ନେଇଯାଉଛ? ଏଇଟା ପୁରା କନଫର୍ମ ତ?
କନଫର୍ମ।
ପୁରା କନଫର୍ମ?
ପୁରା କନଫର୍ମ।
ଠିକରେ ଭାବ, କାରଣ ମୁଁ ବହୁତ ଇଚ୍ଛା ତମେ ଜିତ ବୋଲି, ବଟ୍ ମତେ ସବୁଠୁ ବେଶୀ ଖରାପ ଲାଗିବ ଯଦି ତମେ ଆଗକୁ ନ ବଢି ପାରିବ।
ମୁଁ ପୁରା କନଫର୍ମ ଅଛି। ରାଇଟ୍, ମୋର ରାଇଟ୍ ସାଇଡ୍ ହେଉଛି ସବୁଠୁ, ମୁଁ ଯାହା ବି କରେ ରାଇଟ୍ ସାଇଡ୍ ପଟେ କଲେ ମୋର ସବୁ।
ତମେ ସବୁବେଳେ ତାହେଲେ ରାଇଟ୍ ପୁରା। ମୁଁ ରିଅଲି ଚାହୁଁଛି କି ତମେ ଲ୍ୟାପଟପ୍ଟା ନିଅ। ତମେ କନଫର୍ମ ହେଇକି ମତେ କୁହ, କାରଣ ମୁଁ ସେଇ ହିସାବରେ, because I really want you to win. ଚାହିଁଲେ ମୁଁ ଚେଞ୍ଜ ବି କରିପାରିବି, ଚାହିଁଲେ ତମେ ବି ଚେଞ୍ଜ କରିପାରିବ। So you confirm that it's right?
No, ମୋ ରାଇଟ୍ ହ୍ୟାଣ୍ଡ it's.
ଏବେ ତମ ଉପରେ ଭାଗ୍ୟ ଦେବୀ ଯାହା ତମ ପରୀକ୍ଷା କରିବେ। ରେଡି? ସମସ୍ତେ ରେଡି? ହାର୍ଟଟେ ଥିଲା ଲେଫ୍ଟ ହ୍ୟାଣ୍ଡରେ, କିଏ କହିଲା ରାଇଟ୍ ହ୍ୟାଣ୍ଡରେ ଥିଲା? ମୁଁ ଏଇ ଯୋଉ ଛୋଟ ହାର୍ଟଟା ମୋର, ସେ ଏକଦମ କିଣିନେଲେ ମୋଠୁ। Perfect choice, perfect decision and ଲ୍ୟାପଟପ୍ଟା କେବଳ ତମର। Very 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 happy for you, congratulations. ଏଇଟା ତମେ ରଖ ତମ ହାର୍ଟ। କେମିତି ଲାଗୁଛି ଆଣ୍ଟି?
ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଶା କରିଥିଲେ ଜିତିଯିବେ?
ନା, ସେମିତି କିଛି ଆଶା କରିନି।
ମୁଁ ସବୁବେଳେ ଗୋଟେ ଜିନିଷ ମତେ ଭାବେ, କେବେ ବି ମା ମାନଙ୍କ ଝିଅମାନେ କେବେ ବି ମା ମାନଙ୍କର କିଛି ନା କିଛି ଗୋଟେ ପ୍ରୋବ୍ଲେମ ଥାଏ ଝିଅମାନଙ୍କଠୁ, ଝିଅମାନଙ୍କର ପୁଅମାନଙ୍କଠୁ। ଯେତେ ଭଲ କଲେ ବି କେବେ ଭଲସେ ତାରିଫ କରିବେନି, ଏଇଟା ଗୋଟେ ପ୍ରୋବ୍ଲେମ। କିନ୍ତୁ ବାପା ମାନେ ସବୁବେଳେ ତାରିଫ କରନ୍ତି। ଅଙ୍କଲ, ଆପଣ କ'ଣ ଲାଗୁଛି? ଖୁସି ଅଛନ୍ତି? ଭାବିଥିଲେ ସେ ଜିତିବେ ବୋଲି? ଚଲୋ, very very happy for you, congratulations again. ଏବେ ସରିଯାଇଛି ସେକେଣ୍ଡ ରାଉଣ୍ଡର ସମସ୍ତ ଗେମ୍। ନେକ୍ସଟ ରାଉଣ୍ଡକୁ ଯିବା ପୂର୍ବରୁ ଏବେ ସମୟ ହେଇଛି ଜାଣିବାର ଅଡିଏନ୍ସ ମାନଙ୍କର ଲକ୍, ଆଉ ଏ ରାଉଣ୍ଡର ନାଁ ହେଲା ଫିଲ୍ମି। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି ଆମର ମ୍ୟାଜିକ୍ ବଲ୍। ଏଇଥିରେ ସବୁ ଦର୍ଶକମାନଙ୍କର ନାଁ ଅଛି। ମୁଁ ଗୋଟିଏ ନାଁ, ଯିଏ ଲକି ୱିନର ହେବେ ତାଙ୍କର ମୁଁ ସିଲେକ୍ଟ କରିବି, ଆଉ ସିଏ ଖେଳିବେ ମୋ ସହିତ ଫିଲ୍ମି। ଅରେଞ୍ଜ।
ଅରେଞ୍ଜ।
ଅରେଞ୍ଜ ନା, ମୁଁ ୟେଲୋ ଉଠେଇବି, ମୁଁ ୟେଲୋ ଉଠେଇବି। କାହାର ମନ ଦୁଃଖ ହେବା କଥା ନୁହଁ। ଆମର ଲକି ୱିନରଙ୍କ ନାଁ ହେଉଛି ଚତୁର୍ଭୁଜ ସାହୁ। ଭାଇନା, ଆସିଯାଆନ୍ତୁ, ଆପଣ ଆପଣଙ୍କ ପୋଜିସନ ନେଇଯାଆନ୍ତୁ। ରେଡି? ଠିକ୍ ଅଛି, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ। First letter. ଆପଣ ଜାଣିପାରିଲେ? ଆପଣ ପୋଜିସନ ନେଇଯାଆନ୍ତୁ। କ'ଣ ଲାଗୁଛି, ଠିକ୍ ଆନ୍ସର ଦେଇଦେବେ? କହିଦିଅନ୍ତୁ ଆନ୍ସରଟା, ମୁଁ ବି ଆଉ ୱେଟ୍ କରିପାରୁନି।
BUS।
Very very good, right answer. Bus, ଆପଣ ଜିତି ଯାଇଛନ୍ତି ରଥଯାତ୍ରା ଅଗରବତୀ ତରଫରୁ ଗୋଟେ ବହୁତ ସୁନ୍ଦର ମୋବାଇଲ ଫୋନ୍। କେମିତି ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି।
Thank you so much ଆସିଥିବାରୁ। ଆପଣ ଜିତି ଯାଇଛନ୍ତି ଗୋଟେ ସୁନ୍ଦର ମୋବାଇଲ ଫୋନ୍। କଂଗ୍ରାଚୁଲେସନ୍ସ। ଏବେ ଆପଣ ଆପଣଙ୍କ ସ୍ଥାନ ଗ୍ରହଣ କରନ୍ତୁ। ଏବେ ଯିବା ଆମେ ଥର୍ଡ ରାଉଣ୍ଡକୁ। ଗେମ୍ଟିର ନାଁ ହେଲା ମ୍ୟାଜିକ୍ ବଲ୍। ମ୍ୟାଜିକ୍ ବଲ୍ ଖେଳିବା ପୂର୍ବରୁ ମୁଁ ରୁଲ୍ସ କହିଦେଉଛି। ଏଇ ମ୍ୟାଜିକ୍ ବକ୍ସ ଭିତରେ ଅଛି ୟେଲୋ ବଲ୍ସ ଆଉ ରେଡ୍ ବଲ୍ସ। ମୋ ହାତରେ ଡବଲ କଲର ବଲ୍ସ ଦେଖୁଛ, ଏଇ ଦୁଇଟାକୁ ଆମେ କହୁଛୁ ମ୍ୟାଜିକ୍ ବଲ୍ସ ବୋଲି। ମୁଁ କ'ଣ କରିବି, ତା ଭିତରେ ବହୁତ ଗୁଡ଼ିଏ ବଲ୍ସ ଅଛି, ମୁଁ ଏଇ ଦୁଇଟା ବଲ୍କୁ ତା ଭିତରେ ପକେଇଦେବି। ତମେ ଯଦି ଗୋଟେ ବି ବଲ୍ କାଢ଼ିଦେବ ତାହେଲେ ତମେ ପାଇପାରିବ ବାଇକ୍, ଆଉ ଯଦି ତମେ ୟେଲୋ ବଲ୍ କାଢ଼ିବ ତାହେଲେ ତମକୁ ମିଳିବ ଆଉ ଗୋଟିଏ ମାତ୍ର ଚାନ୍ସ, ଆଉ ଯଦି ରେଡ୍ ବଲ୍ କାଢ଼ିବ ତାହେଲେ ତମେ ଖାଲି ଲ୍ୟାପଟପ୍ ନେଇକି ଯିବ। ଠିକ ଅଛି, ତାହେଲେ ଚାଲ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ନେହା ତାଙ୍କର ଯୋଉ ମନଟା ନେଇକି ଲ୍ୟାପଟପ୍ରୁ ବାଇକ୍ ପାଖରେ ରଖିଦିଅ। I wish କି ତମେ ଜିତିଯାଅ। ଏଇଟା ଗଲା 1, ଏଇଟା ଗଲା 2। ମୁଁ ଟିକେ ଏଟାକୁ ବକ୍ସଟାକୁ ଟିକେ ହେଲେଇ ଦଉଛି। ଠିକ ଅଛି, ତମେ ଏଇଠିକି ଆସିଯାଅ, ମୁଁ ଏବେ ସେଇଠିକି ଯିବି ଭାରି। ତାପରେ ତମେ ଏଇ ମ୍ୟାଜିକାଲ ବକ୍ସ ଭିତରୁ ମ୍ୟାଜିକ୍ ବଲ୍ କାଢ଼ିବ। କାହାକୁ ପ୍ରେ କରିବାର ଅଛି ପ୍ରେ କରିଦିଅ। ସତରେ ପ୍ଲେ କରିଦେଲେ ସେ। ଚલો, all my best wishes with you. Start. Time ଟିକେ ନେଇକି କରିବ ହେଲା। ଯଦି ବି ସିଲେକ୍ଟ ବି କରିଦେଇଛ ତାହେଲେ ରଖିଦେବ ସେଟା ହାତରେ। କ'ଣ ଭାବୁଛନ୍ତି? ଟିକେ ସମସ୍ତେ ଟିକେ ତାଳି ବାଳି ମାରନ୍ତୁ। ଏତେ ବାଟ ସେ ଆଗକୁ ଆସି ସାରିଲେଣି ଆଣ୍ଡ I wish କି ସିଏ ହିଁ ଜିତନ୍ତୁ। ରେଡି? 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 ସମସ୍ତେ ରେଡି? 1, 2, ମୁଁ ବହୁତ ଏକ୍ସାଇଟେଡ୍ ଅଛି। 3। ଓ ମାଇ ଗଡ୍, ଦେଇଦିଅ ବଲ୍, ଏଠିକି ଆସିଯାଅ। ବାଇକ୍ ତ ହେଇପାରିଲାନି ଏଇ ରେଡ୍ ବଲ୍ ଯୋଗୁ, କିନ୍ତୁ ଲ୍ୟାପଟପ୍ ତମର ଯୋଉଟା ବହୁତ ଇଚ୍ଛା ଥିଲା ସେଇଟା ତମେ ନେଇକି ଆଜି ଯାଉଛ। I am really very happy for you, congratulations. Uncle ଖୁସି ତ? କିଛି ଟେନସନ୍ ନାହିଁ ତ? ଆଣ୍ଟି କିଛି ଟେନସନ୍ ନାହିଁ ତ? ଲ୍ୟାପଟପ୍ଟା ମିଳିଗଲା ତ? Thank you so much, congratulations. ଏବେ ତମେ ତମ ସ୍ଥାନ ଗ୍ରହଣ କରିଦିଅ। ଖୁସି ଖୁସି ଲ୍ୟାପଟପ୍ ନେଇକି ବହୁତ ବଢ଼ିଆ ଖେଳିଲ। Thank you.
Thank you.
ଏଇଠି ସରିଯାଇଛି ଆମର ରାଉଣ୍ଡ 3। ଏବେ ଆମେ ଖେଳିବା ଆମର ୱେଟିଂ ଜୋନ୍ର କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ। ହେଲେ ତା ପୂର୍ବରୁ ସମୟ ହେଇଛି ଆମର ଦର୍ଶକମାନଙ୍କ ଲକ୍ ବିଷୟରେ ଜାଣିବା ପାଇଁ, ମାନେ ଫିଲ୍ମି ରାଉଣ୍ଡର। କ'ଣ ଭାବୁଛନ୍ତି, କୋଉଟା ଉଠେଇବି? Green, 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 green. ହଉ ଚାଲ ଏଇଟା ଉଠେଇବା। ଆଉ ଆମର ଲକି ୱିନର ହେଉଛନ୍ତି ଜୟଶ୍ରୀ ସାହୁ। କଂଗ୍ରାଚୁଲେସନ୍ସ ଜୟଶ୍ରୀ ମ୍ୟାଡାମ, ଆପଣ ଖେଳିବେ ମୋ ସହିତ ଫିଲ୍ମି ରାଉଣ୍ଡ। ଠିକ ଅଛି?
ଆଜ୍ଞା।
ଅଲରେଡି ପୋଜିସନ ନେଇଯାଆନ୍ତୁ। ରେଡି?
ୟେସ୍।
ଏଇଟା ହେଉଛି ଫର୍ଷ୍ଟ ଲେଟର, ଏଇଟା ହେଉଛି ଥର୍ଡ ଲେଟର, ମାନେ ଫର୍ଷ୍ଟ ଲେଟର, ସେକେଣ୍ଡ ଲେଟର ଆଉ ଥର୍ଡ ଲେଟର। ଆପଣ ପୋଜିସନକୁ ଆସିଯାଆନ୍ତୁ। କ'ଣ ଭାବୁଛନ୍ତି, ଜାଣିପାରୁଛନ୍ତି?
କିଛି ବି ଜାଣିପାରିଲିନି।
ସୋ ସ୍ୟାଡ୍। ତଥାପି ଗୋଟେ ଅନୁମାନ ଗୋଟେ କହିଦିଅନ୍ତୁ। ଆଚ୍ଛା ଗୋଟେ ସେକେଣ୍ଡ, ଆପଣ କ'ଣ ଭାବୁଛନ୍ତି? କ'ଣ ଆପଣ କ'ଣ ଭାବୁଛନ୍ତି? ଆପଣମାନଙ୍କ ଭିତରୁ କିଏ ଭାବୁଛନ୍ତି କ'ଣ? ଆଚ୍ଛା, ଆପଣ ତାହେଲେ କ'ଣ ଭାବୁଛନ୍ତି?
ଗେମ୍ଟି ହାରିଯିବି।
ଜାଣିନାହାନ୍ତି ତାହେଲେ?
ନାଇଁ, ଜାଣିପାରିଲିନି।
ଠିକ ଅଛି, ଆପଣ ଏ ଗେମ୍ଟାକୁ ହାରି ଯାଇଛନ୍ତି, କିନ୍ତୁ ମୁଁ ଲେଖିଥିଲି EYEI। ଠିକ ଅଛି?
ଆଜ୍ଞା।
କିନ୍ତୁ ଯିବା ପୂର୍ବରୁ ଆପଣ ଆଉ କାହା ଭାଗ୍ୟ ବଦଳେଇକି ଯାଆନ୍ତୁ। ଆପଣ ଚିଟ୍ଟିକୁ ଉଠେଇ ଦିଅନ୍ତୁ, ଆଉ କାହାର ଭାଗ୍ୟ ବଦଳେଇ ପାରିବେ। ବ୍ଲୁ। ଠିକ ଅଛି, ଆପଣ ଆପଣ ଜାଗାକୁ ପଳାନ୍ତୁ। ଏବେ କ'ଣ ଭାବୁଛନ୍ତି? And the lucky winner is Roshan Kumar Sahu. So finally we have a young boy here. କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ଅଛି।
Very nice. ଆଚ୍ଛା, ତମେ ଭାବୁଛ ତମେ ଏଇଟା କ୍ଲିୟର କରିପାରିବ? And you can win a mobile phone. All the very best. ଠିକ ଅଛି, ପୋଜିସନକୁ ଆସିଯାଅ। ତାହେଲେ ଆମେ ଫର୍ଷ୍ଟ ଲେଟର ଲେଖୁଛି ମୁଁ କେୟାରଫୁଲି। ଏଇଟା ଫର୍ଷ୍ଟ, ଏଇଟା ସେକେଣ୍ଡ, ଏଇଟା ଥର୍ଡ।
ଜାଗାକୁ ଆସିଯାଆନ୍ତୁ। ଲାଗୁଛି କହିପାରିବେ? Sure about it? ଆମେ ମୋବାଇଲ ଯଦି ଜିତି ଯାଉଛେ, ତାହେଲେ ତମେ ଡାନ୍ସ କରିବ ମୋ ସହିତ।
ଆପଣଙ୍କ ସହିତ?
ହଁ, ପ୍ରମିସ୍?
ପ୍ରମିସ୍।
ଠିକ ଅଛି, ଏବେ ଆନ୍ସରଟା ଜଲ୍ଦି ଜଲ୍ଦି କହିଦିଅ।
HOT।
I am so sorry, କିନ୍ତୁ ତମେ ନାଚିକି ଯାଅ, ଏଇଟା ତମ ପ୍ରିଭିଲେଜ। ଠିକ ଅଛି?
ଓକେ।
ଆମର ଆଉ ଜଣେ ଭାଇ ବି ଆସିଗଲେ ଡାନ୍ସ କରିବା ପାଇଁ କି। Music please. ବାବା, ଗୋଟେ ପୁରା ବରଯାତ୍ରୀ ଡାନ୍ସ ହେଇଯାଉ ଗୋଟେ।
ପ୍ରଥମ ଦେଖାରୁ ଛାତିରେ ଜମାଟ,
ସେପଟକୁ ଅନେଇ ନତ, ସେପଟକୁ ଅନେଇ ନତ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା।
ନାଗିନ, ନାଗିନ ଡାନ୍ସ, ନାଗିନ ଡାନ୍ସ, ନାଗିନ ଡାନ୍ସ, ନାଗିନ ଡାନ୍ସ। ହର୍ଷ, ଗୋଟେ ନାଗିନ ଡାନ୍ସ ହେଇଯାଉ ଭାଇନା।
ଉଲାଲା ଉଲାଲା ହୋ ଉଲାଲା ଉଲାଲା, ଉଲାଲା ଉଲାଲା ହୋ ଉଲାଲା ଉଲାଲା।
ଭାଇନା, ପୁରା ତଳେ ଫଳେ ଗଳିଯାଅ, ବୋବାଲ ହବ। ତଳେ ପୁରା ଗଳି ଯାଆନ୍ତୁ ନାଗିନ ଡାନ୍ସ କରିକି। ଆରେ ପୁରା ପୁରା ସଫା ଷ୍ଟେଜ।
ପ୍ରଥମ ଦେଖାରୁ ଛାତିରେ ଜମାଟ, ବରଫରେ ନିଆଁ ଲାଗିଲା।
Thank you. Roshan Kumar Sahu ସଠିକ ଉତ୍ତର ଦେଇପାରିଲେନି। ଆକ୍ଚୁଆଲି ସଠିକ ଉତ୍ତର ଥିଲା NOT, not. କିନ୍ତୁ କିଛି ଅସୁବିଧା ନାହିଁ। ଏବେ ଆମେ ଖେଳିବା ଆମର ୱେଟିଂ ଜୋନ୍ରେ ଥିବା କଣ୍ଟେଷ୍ଟାଣ୍ଟସ୍ ମାନଙ୍କ ସହିତ। ଆପଣମାନେ ପ୍ଲିଜ୍ ଫ୍ଲୋରକୁ ଆସିଯାଆନ୍ତୁ। ଆପଣ ଏଠି ପଳେଇ ଆସନ୍ତୁ। ଏବେ ଆମେ ଖେଳିବା ଦି ଜଣ ୱେଟିଂ ଜୋନ୍ର କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ। ଓ ମାଇ ଗଡ୍, ଆଜି ତ ସମୟ ହେଇଯାଇଛି, ଏପିସୋଡକୁ ଏଇଠି ରଖିବାକୁ ପଡ଼ିବ। ହେଲେ ଆପଣ ଦି ଜଣ ବିଲକୁଲ ମନ ଦୁଃଖ କରନ୍ତୁନି, କାରଣ ଏଇ ମଞ୍ଚରେ କେହି କେବେ ଖାଲି ହାତରେ ଯାଆନ୍ତିନି। ରଥଯାତ୍ରା ଅଗରବତୀ ତରଫରୁ ଆପଣ ଦି ଜଣଙ୍କ ପାଇଁ ଗୋଟେ ଗୋଟେ mobile phones. Thank you so much, thank you so much, thank you so much. Please ଆପଣ ସ୍ଥାନକୁ ଯାଆନ୍ତୁ ଭାଇ। ଆହୁରି ଗୋଟେ ଖୁସି ଖବର, ଯେମିତିକି ମୁଁ କହିଲି, ଏଇ ମଞ୍ଚରୁ କେହି ବି ଖାଲି ହାତରେ ଫେରିବେନି। ରଥଯାତ୍ରା ଅଗରବତୀ ତରଫରୁ ରହିଛି ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଗିଫ୍ଟ ହ୍ୟାମ୍ପର୍ସ। I Hope ଆଜିର ଏପିସୋଡ ଆପଣମାନେ ବହୁତ ଏନ୍ଜୟ କରିଛନ୍ତି। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡରେ ବହୁତ ସାରା ସୁନ୍ଦର ସୁନ୍ଦର କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇକି, ପ୍ରାଇଜେସକୁ ନେଇକି ଆଉ ବହୁତ ସାରା ଫନ୍ ଗେମ୍ସ ନେଇକି। ମୁଁ ଆପଣଙ୍କୁ କହିଥିଲି ନା, ନା ବୁଦ୍ଧିର ନା ବଳର, ଇଏ ହେଉଛି କେବଳ ଭାଗ୍ୟର ଖେଳ। ରଥଯାତ୍ରା ଅଗରବତୀ, ଭାଗ୍ୟ ବଦଳିବ ପୁଣି ଥରେ। ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ମୁଁ ପ୍ରକୃତି ମିଶ୍ର ଆପଣମାନଙ୍କୁ ଜଣାଉଛି ନମସ୍କାର, ଗୁଡ୍ ନାଇଟ୍। ଚାଲନ୍ତୁ ଆରମ୍ଭ କରିବା ଆଉ ଗୋଟେ ଦମଦାର ଏପିସୋଡ। ଏଇଟା ଫାର୍ଷ୍ଟ ଏପିସୋଡ ନା ସେକେଣ୍ଡ ଏପିସୋଡ? ଚାଲନ୍ତୁ ଆରମ୍ଭ କରିବା ଆଜି ଗୋଟେ ଆଜିର ଆରମ୍ଭ କରିବା ଆଉ ଗୋଟେ ଦମଦାର ଶୋ। ହଁ, ଶିବା ପ୍ଲିଜ, ଆଇଏ, let's go. Wow, ଏପଟୁ ତିନି ଜଣ ଆଣ୍ଡ ଏପଟୁ ଜଣେ। ୱାଓ, ପ୍ଲିଜ ସମସ୍ତେ ବହୁତ ଏଇ ରାଉଣ୍ଡରେ ରଥଯାତ୍ରା ଧୂପକାଠି ରେ। ସେଇଥିପାଇଁ ତ ମୁଁ କୁହେ ଭାଗ୍ୟ ବଦଳିବ ପୁଣି ଥରେ। କଣ ଯିବା?
ବଢ଼େଇବୁ।
ଆରେ କୁଆଡେ ଯିବା? ତମେ ଯଦି ଖେଳିବା ପାଇଁ ଚାହୁଁଛ ତାହେଲେ ତମ ପାଖରେ ତାହେଲେ ଆମେ ଇଣ୍ଟ୍ରୋଡ୍ୟୁସ କରିଛୁ ଗୋଟେ ନୂଆ ଗେମ୍ ଏଇ ଏପିସୋଡରେ, ଯୋଉଥିରେ କି କଣ୍ଟେଷ୍ଟାଣ୍ଟ ମାନେ ଡାଇରେକ୍ଟ ଯାଇପାରିବେ ବମ୍ପର ପ୍ରାଇଜକୁ ଆଣ୍ଡ ଯୋଉ।